ଭୁଲ ପାଇଁ ଆମକୁ ଏତେ କଷ୍ଟ କରିବାକୁ ପଡ଼ିବ, କେବେ ଜାଣିନଥିଲି। ହ୍ୟାଲୋ ଗାଇସ୍, ମୁଁ ଅଭିଷେକ, ଚେନ୍ନାଇରେ କାମ କରେ। 365 ଚ୍ୟାଲେଞ୍ଜ ବ୍ଲଗ୍ର ଆଜି ହେଲା 2ଟା ଦିନ। ଡ୍ୟୁଟିରେ ଆସିଲି, ଗୋଟେ କେକ୍ ଖାଇଥିଲି। ହଁ, ମୁଁ ଫ୍ରେଶ୍ ହେଇଗଲି ଜଲ୍ଦି ଜଲ୍ଦି, କାହିଁକିନା ମୁଁ ଟିକେ ଯିବି ସପିଂ କରିବାକୁ କି ଯେହେତୁ ପୋଙ୍ଗଲ ଆସୁଛି, ମାନେ ସଂକ୍ରାନ୍ତି ପରା, ଛୁଟି ଅଛି କମ୍ପାନୀ। ଛୁଟିର ଫାଇଦା ନ ଉଠିଲେ କେମିତି ହେବ? ବ୍ୟସ୍ତ ତ ସବୁବେଳେ, ସବୁବେଳେ ତ କାମ, କିନ୍ତୁ କାମ ଭିତରେ ଟିକେ ନିଜକୁ ଟାଇମ୍ ଦେବା ଠିକ୍। ତ ସାଙ୍ଗମାନେ, ଟିକେ ଭୁଲ କଲି, ହଇରାଣ ହେଇଗଲି, କାହିଁକିନା ବସ୍ଟା ଏତେ ଭିଡ଼ ଥିଲା ଯେ ଜାଣିପାରିଲିନି ରାସ୍ତା। କେତେ ପଛରେ ଓହ୍ଲେଇ ପଡ଼ିଲି, ଚାଲି ଚାଲି ଆସିବାକୁ ପଡ଼ିଲା। ଯାହା ବି ହଉ, କଷ୍ଟ କରିକି ଆସିକି ପହଞ୍ଚିଗଲି ଶସ୍ତାବାଲା ସପିଂ ମଲ୍ରେ, ଯେଉଁଟାକି 30 ଟଙ୍କା ଆରମ୍ଭ, 399 ଟଙ୍କା ଯାଏ। ବହୁତ ସାରା କଲେକ୍ସନ୍ ଅଛି ଆଉ ଟି ସାର୍ଟ ବଗେରା ଅଛି, ପ୍ୟାଣ୍ଟ ବଗେରା ଅଛି, ଜିନ୍ସ ପ୍ୟାଣ୍ଟ, କାର୍ଗୋ ବଗେରା ସବୁ କିଛି ଅଛି। ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ସପିଂ ମଲ୍ଟା ଯେତେ ସୁନ୍ଦର ଆଉ ଜିନିଷ କଲେକ୍ସନ୍ ବି ବହୁତ ବଢ଼ିଆ ଅଛି। କିନ୍ତୁ ମୁଁ ତ କନଫ୍ୟୁଜ୍ ଥିଲି କେତେ କ'ଣ କ'ଣ ନେବି ବୋଲି। ବାକି ଦେଖିଲା ପରେ ସବୁ କିଛି ବାଛିଦେଲି। ହେଲେ ଆଙ୍କର ପଛା ସରୁନି ସବୁ। ଏମାନେ କହୁଛନ୍ତି ଯେ ସବୁ ଯାକ ନେଇଯିବେ। ଛାଡ଼, ଫାଇନାଲି ଆମର ହେଇଗଲା। ତ ବ୍ଲଗ୍ଟି ଭଲ ଲାଗୁଥିବ, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିବେ। ତାପରେ ରୁମ୍କୁ ପଳେଇ ଆସିଲି। ଏତେ ସାରା କଲେକ୍ସନ୍ ମୁଁ ନେଇ ଆସିଛି ମାତ୍ର 1300 ଟଙ୍କାରେ। ଆଉ ଡେରି ନକରି ବସି ପଡ଼ିଲି ଖାଇବାକୁ। ଖାଇବାରେ ହେଇଛି ଆଜି ରୁଟିକୁ ମସରୁମ୍ ତରକାରୀ। ହଁ ସାଙ୍ଗମାନେ, ଆଜିର ଖାଇବା ବଢ଼ିଆ ହେଲା ଆଉ ସପିଂ ବି ବଢ଼ିଆ ହେଲା।